English, English, English. ବହୁତ ଇଚ୍ଛା ଇଂଲିଶ କହିବାକୁ, ବହୁତ ଇଚ୍ଛା ଇଂଲିଶ ଭଲ କରିବାକୁ, କିନ୍ତୁ ପ୍ରୋବ୍ଲେମ ଏଇଆ କି ଛୋଟବେଳୁ ଓଡିଆରେ କାରୁ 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 ହେଇ ହେଇକି ଇଂଲିଶ ପୁରା ଆମର ଯାଇଛି। We want to talk English, we want to dance English, we want to walk English, କିନ୍ତୁ ଇଂଲିଶ ଆମ ସ୍ୱପ୍ନରେ ଆସିକି ଡରଉ। ଇଂଲିଶରେ ବହୁତ ପ୍ରୋବ୍ଲେମ ହଉଛି। ଯୋଉମାନେ କମ୍ପିଟିଟିଭ ଏକ୍ସାମ ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କ ପାଇଁ ତ ଇଂଲିଶ ଗୋଟେ ଟ୍ରମା ହେଇଗଲାଣି। ପିଲା ଭାବନ୍ତି, ଯେହେତୁ ଆମେ ଓଡିଆ ମିଡିୟମରୁ ବିଲଙ୍ଗ କରୁଛୁ, ଛୋଟବେଳୁ ଇଂଲିଶ କହିନାଉ, ସେଥିପାଇଁ ଆମର ଇଂଲିଶ ହଉନି। ବେକାର କଥା। ଯୋଉମାନେ ଆଇସିଏସଇ, ସିବିଏସଇ ରୁ ବି ଆସୁଛନ୍ତି, ସେମାନେ କିଛି ବେଶୀ ଗ୍ରାଣ୍ଡ ଇଂଲିଶ କହୁନାହାନ୍ତି। ସମସ୍ତ ଇଂଲିଶ ସମାନ। ଆଣ୍ଡ ଜିନିଷ ହଉଛି, ଇଂଲିଶ ଫ୍ଲୁଏନ୍ସି ଆଉ ଏକ୍ସାମରେ ଇଂଲିଶ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଯିଏ ଗୋଟେ କାବୁର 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 ଇଂଲିଶ ହେଇପାରୁଛି, ଇଟାଲିକ୍ସ ସବୁବେଳେ କଥାବାର୍ତ୍ତା କରୁଛି, I ate dinner and all, ତା ମାନେ ନୁହେଁ ଯେ ସେ ଇଂଲିଶ ସବୁ ଗ୍ରାମାର ଜାଣିଥିବ। ଇଂଲିଶର fluency is a different thing. ବହୁତ ଲୋକ ଥିବେ, ବହୁତ ଅଲଗା ପ୍ରକାର ଇଂଲିଶ କହୁଥିବେ, କଥା ହବ ମାନେ ବାୟା ପଡିଯିବ, ବଟ୍ ସେ ଇଂଲିଶର ଗ ଜାଣିନଥିବେ, ଗ୍ରାମାରର ଗ ଜାଣିନଥିବେ। ସୋ ଗ୍ରାମାର କରିବା ଆଉ ଇଂଲିଶ ଫ୍ଲୁଏନ୍ସି ଆଣିବା ଭିତରେ ବହୁତ ଡିଫରେନ୍ସ ଅଛି। ସୋ ଆଜିକା ଭିଡିଓରେ ଆମେ ଡିସ୍କସନ କରିବା ଯୋଉ OSSC CGL, OSSC CGL examination ଆସିବାର ଅଛି, ତାର ଯୋଉ ଇଂଲିଶ ପୋର୍ସନଟା ଅଛି, ଆମେ କେମିତି ଇଫେକ୍ଟିଭଲି କଭର କରିପାରିବା, କାହିଁକିନା ଇଂଲିଶ ବହୁତ ପ୍ରୋବ୍ଲେମ ହୁଏ। ଆମେ ଏଟା କେମିତି ଇଫେକ୍ଟିଭଲି କଭର କରିପାରିବା। ଦେଖ, ଏଟା ବିଇଡି ଏକ୍ସାମ, ଟିଚିଂ ଏକ୍ସାମ, ଯୋଉଥିପାଇଁ ବି ଏଟା ବହୁତ ହେଲ୍ପଫୁଲ ହବ। ଇଂଲିଶ ସବୁଥିରେ ୟୁଜ ହୁଏ, ଆଉ ଯୋଉଠି ଯୋଉଠି ଇଂଲିଶ ଅଛି, ସେଇଠି ଏଟା ହେଲ୍ପଫୁଲ ହବ। ହେଲା, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to Vidyasagar Classes. ଚାଲ, ତମକୁ କହୁଛି ଇଂଲିଶର ଆପ୍ରୋଚ କଣ ହବା ଦରକାର। ମୁଁ ଯଦି ବ୍ରଡଲି କହିବି, ଇଂଲିଶରେ ବେସିକାଲି କଣ ଅଛି? ତିନିଟା ଜିନିଷ ଅଛି। ଗୋଟେ ହେଲା ଗ୍ରାମାର, ଗୋଟେ ହେଲା ଇଂଲିଶ ଗ୍ରାମାର, ଗୋଟେ ହେଲା ଭୋକାବୁଲାରୀ, ଆଉ ଗୋଟେ ହେଲା କଣ? କମ୍ପ୍ରିହେନସନ ପ୍ୟାସେଜ। ଏଇ ତିନିଟା ଜିନିଷ ଭିତରେ ତ ଗେମ୍ ଅଛି ନା, ଆଉ ତ କିଛି ଜିନିଷ ନାହିଁ। କମ୍ପ୍ରିହେନସନ ପ୍ୟାସେଜ, ଏଇ ତିନିଟା ଯଦି ଆମେ ଏସ୍ କରିଦେଲେ ସରିଲା କଥା। ସୋ କୋଉ ଜିନିଷ ପାଇଁ କଣ କଣ କରାଯିବ? ଦେଖ, ଗ୍ରାମାର ପାଇଁ ତମେ ନିଜେ ଯଦି ଗ୍ରାମାର ପଢିବ, it will be very difficult. You need someone, a good teacher, ଯିଏ ତମକୁ ଗ୍ରାମାର ପ୍ରପରଲି ପଢେଇ ପାରିବ, ଗ୍ରାମାର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସହଜ ୱେରେ କରିପାରିବ। ଦେଖ, ସେମିତି ତ ବହି ବି ଆଭେଲେବଲ ଅଛି, ଗ୍ରାମାର ବୁକ୍, ଆରାମସେ ତମେ ଗ୍ରାମାର ବୁକ୍ ଦେଖିପାରିବ। ବଟ୍ କିଛିଟା ଏମିତି ଜିନିଷ ଅଛି, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ହେଇଗଲା, ଯୋଉ ରୁଲ୍ସ ଗୁଡା ହେଇଗଲା, ସେଇ ସବୁ ଜିନିଷକୁ ଗୋଟେ କମ୍ପ୍ରିହେନ୍ସିଭଲି, ଗୋଟେ ସିମ୍ପଲିଷ୍ଟିକ ୱେରେ ବୁଝିବାକୁ ହେଲେ you need a good teacher. ହେଲା, କୋଉ ବି ଗୋଟେ ଭଲ ଟିଚରକୁ ଫଲୋ କର ତମେ। ୟୁଟ୍ୟୁବରେ ବହୁତ ସାରା ଫ୍ରି ଭିଡିଓଜ ଅଛି, ପେଡ୍ ଭିଡିଓଜ ଅଛି, ପେଡ୍ କୋର୍ସେସ୍ ଅଛି, ଆମର ପେଡ୍ କୋର୍ସେସ୍ ଅଛି। ତମକୁ ଯଦି ପ୍ରପରଲି ଇଂଲିଶ ଦେଖିବାର ଅଛି, ଗ୍ରାମାର ଶିଖିବାର ଅଛି, you need a good teacher. ଫ୍ରିରେ ବି ହଉ, but you need a teacher. ନିଜେ ଯଦି କରିବ, କିଛିଟା ମାଇନ୍ୟୁଟ ଡିଟେଲ୍ସ ଯୋଉଟା ଏକ୍ସପିରିଏନ୍ସ ସହିତ ଆସେ, ସେଟା ମିସ୍ ହେଇଯିବ, ତମେ ଧରି ପାରିବ ନାହିଁ। ସୋ ଗ୍ରାମାର ପାଇଁ you need a very good teacher. ସେଟା ଫ୍ରି ହଉ, ପେଡ୍ ହଉ, ଡଜଣ୍ଟ ମ୍ୟାଟର, କାହିଁକିନା ଗୋଟେ ଗାଇଡେନ୍ସ ଯାହା ହେଲେ ବି ଦରକାର। ଭୋକାବୁଲାରୀ କଥା ଯଦି କହିବି, ତମେ ଭୋକାବୁଲାରୀରେ ଟିଚର ଆଭଏଡ କରିପାରିବ। You do not need a guide in vocabulary, କାହିଁକିନା vocabulary at the end of the day ତମକୁ ଘୋଷିବାକୁ ପଡିବ। You have to memorize a lot of things. ତମକୁ ଭୋକାବୁଲାରୀ ମନେ ରଖିବାକୁ ହିଁ ପଡିବ, ତା ଛଡା କିଛି ଉପାୟ ନାହିଁ। ସୋ କୋଉ ବୁକ୍ ଫଲୋ କରିପାରିବ? ନିତୁ ସିଂଙ୍କର ଇଂଲିଶ ବୁକ୍ ଆସୁଛି, ନିତୁ ସିଂଙ୍କର ଇଂଲିଶ ବୁକ୍ ଗୋଟେ ଆସୁଛି, ସେଟା ଗୋଟେ, that is the best book for English. And ତା ସହିତ ତମେ ବ୍ଲାକ୍ ବୁକ୍ ଟାକୁ ଫଲୋ କରିପାରିବ, Black Book on Vocabulary, Black Book on Vocabulary, ଏଇଟା ଫଲୋ କଲେ ତମର କମ୍ପ୍ରିହେନ୍ସିଭଲି ଜିନିଷ କଭର ହେଇଯିବ। ସେମିତି କମ୍ପ୍ରିହେନସନ କଥା ଯଦି କହିବି, ସବୁଠୁ ଅଧିକା ମାର୍କ ଯଦି ଗୋଟେ ପିଲା କୋଉଠି ଉଠେଇ ପାରିବ, ସେଟା ହଉଛି କମ୍ପ୍ରିହେନସନ। କ୍ୱେଶ୍ଚନ ସେଇଠି, ଆନ୍ସର ସେଇଠି, ଛାଣିକି ଆଣିକି ଲେଖିବାର ଅଛି। ନେଇ ଆଣିକି ଥୋଇ ପାରିଲେ କଥା ଖତମ। ସୋ ପାଞ୍ଚଟା ବି ଯଦି କ୍ୱେଶ୍ଚନ ପଡିଛି, 5 ମାର୍କ ସେଠି ଥୁଆ ଆଣିବାର ଗ୍ୟାରେଣ୍ଟି କମ୍ପ୍ରିହେନସନ ତମକୁ ଦଉଛି। ବଟ୍ ସେଟା ହବନି, ସାଙ୍ଗେ ସାଙ୍ଗେ ହବନି। କମ୍ପ୍ରିହେନସନ ଆମକୁ ପ୍ରୋବ୍ଲେମ କଣ ପାଇଁ ହୁଏ? କାରଣ ଆମର ରିଡିଂ ହ୍ୟାବିଟ ନାହିଁ। We don't have a reading habit. ଆମେ ପଢୁ ହିଁ ନାହୁଁ। ନ୍ୟୁଜ ପେପର ହଉ, ବୁକ୍ ହଉ, ଆମେ ପଢୁନାହୁଁ, ସବୁ ତ ଘୋଷିଲେ। ନୋଟ୍ସ ପଢିବା ଆଉ ଗୋଟେ ଆର୍ଟିକଲ ପଢିବା ଭିତରେ ବହୁତ ଡିଫରେନ୍ସ ଅଛି। We should have a reading habit. ଯଦି ଆମେ ବୁକ୍ସ ପଢୁନାହୁଁ, ଆମେ ତ ଫାର୍ଷ୍ଟ କଥା ବୁକ୍ସ ପଢୁନାହୁଁ, ସେଥିପାଇଁ ଆମର ରିଡିଂ ହ୍ୟାବିଟ ପୁରା ଖରାପ ହେଇଗଲାଣି। And that is the reason comprehension ଗୋଟେ ପଢିଲା ବେଳେ କଣ ପ୍ରୋବ୍ଲେମ ହଉଥିବ? ଫାର୍ଷ୍ଟ ଲାଇନ ପଢିଲି, ସେକେଣ୍ଡ ଲାଇନ ପଢିଲି, ଥର୍ଡ ଲାଇନ ପଢିଲା ବେଳକୁ ଫାର୍ଷ୍ଟ ଲାଇନ କଣ ପଢିଥିଲି ଭୁଲିଯିବି। ସେକେଣ୍ଡ ଲାଇନ ପଢିଲି, ଥର୍ଡ ଲାଇନ ପଢିଲି, ଫୋର୍ଥ ଲାଇନ ପଢିଲା ବେଳକୁ କଣ ସେକେଣ୍ଡ ଲାଇନରେ କହିଥିଲା ଭୁଲିଯିବି। ସୋ ସେଇ ଯୋଉ ଜିନିଷଟା ପ୍ରୋବ୍ଲେମ କଣ ପାଇଁ ହଉଛି? Because of the lack of touch with reading. ଆମେ ଯେହେତୁ ପଢୁନାହାନ୍ତି ରେଗୁଲାରଲି, ସେଇଟା ପ୍ରୋବ୍ଲେମ ହଉଛି। ଏବେ କଣ କରିବା? ଏବେ ତମେ ବହି ମେଞ୍ଚେ ଆଣିକି ପଢିବା ଷ୍ଟାର୍ଟ କରିଦବ, ହେଲା, ସେମିତି ତ ହେଇପାରିବନି ସାଙ୍ଗେ ସାଙ୍ଗେ। କମ୍ପିଟିଟିଭ ଏକ୍ସାମରେ ଅଛ, ଫାଷ୍ଟ କାମ କରିବାକୁ ପଡିବ। ସୋ ସେଠି ଏଇଠି କଣ କର? ବହୁତ ସାରା ମେନି ପ୍ୟାସେଜେସ୍, ଯେତେ ପ୍ୟାସେଜ ହେଇପାରିଲା ସେତେ ପ୍ୟାସେଜ ସଲ୍ଭ କର। Solve as many passages possible. କି ଯେତିକି ପ୍ୟାସେଜ ହାବୁଡରେ ପଡୁଛି ସଲ୍ଭ କର, ପଢ, ରିପିଟେଡଲି ପଢ, କଷ୍ଟରୁ କଷ୍ଟ ପ୍ୟାସେଜ ସଲ୍ଭ କର, ସହଜ ପ୍ୟାସେଜ ଗୁଡା ଚୁଟକିରେ ହବ। ସୋ ଜିନିଷ କଣ କହିଲି? ଗ୍ରାମାର ପାଇଁ ଗୋଟେ ଭଲ ଟିଚର ଦରକାର, ଭୋକାବୁଲାରୀ ତମକୁ ମେମୋରାଇଜ କରିବାକୁ ପଡିବ, ଆଉ ପ୍ୟାସେଜ ପାଇଁ ତମକୁ ରିପିଟେଡ ପ୍ରାକ୍ଟିସ କରିବାକୁ ପଡିବ। ଆଉ ଗୋଟେ ଜିନିଷ ପିଲେ, ଏଇଠି କମନ ମିଷ୍ଟେକ୍ ଯୋଉଟା ପିଲାମାନେ କମିଟ କରନ୍ତି, ଆଉ ମୁଁ ଦେଖିଛି ଟିଚର ମାନଙ୍କୁ ବି ଏଇଟା କହିବାର କି you need to rote memorize each and every rule, which is not practically possible. ତମେ ରୁଲ୍ସ ତ ଶିଖିବ, ନିଶ୍ଚିତ ଭାବରେ ଶିଖିବ, ବଟ୍ ତାକୁ କ୍ୱେଶ୍ଚନ ସେ ତମକୁ ୟୁଜ କରିବାର ଅଛି। ଦେଖ, ଆମକୁ ଇଂଲିଶରେ ପିଏଚଡି କରିବାର ନାହିଁ।
ଆମକୁ ଇଂଲିଶରେ ପୁରା ଟପ୍ କରିକି ସେକ୍ସପିୟର ହବାର ନାହିଁ। We don't need that. ଆମକୁ କଣ କରିବାର ଅଛି? ସ୍ମାର୍ଟନେସ୍। ଆମକୁ ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଦରକାର, ଯେମିତି କ୍ୱେଶ୍ଚନ ଦେଖୁ ଦେଖୁ ମୁଣ୍ଡ ଖର୍ଚ୍ଚ କରିକି ଆନ୍ସରଟା ବାହାରି ପାରୁଥିବ। That's it. ଆମକୁ ଆଉ କିଛି ଦରକାର ନାହିଁ। ଏମିତି କିଛିଟା ଟ୍ରିକ୍ସ ଜାଣିଥିବି ଯାହା ଦ୍ୱାରା କ୍ୱେଶ୍ଚନ କରି ଦେଖୁ ଦେଖୁ କହିଦେବି ଆର ଆନ୍ସର କଣ ହବ। ଆଉ ଏଇଟା ଆସିବ କେତେବେଳେ? ତମେ ଯେତେବେଳେ ରିପିଟେଡ ପ୍ରାକ୍ଟିସ କରିବ। ଖାଲି ଯଦି ଗୋଟେ ପିଲା ଥିଓରି ପଢିକି ଯାଇଛି, ସେ କେବେ ବି ଭଲ ସେ କ୍ୱେଶ୍ଚନ ସଲ୍ଭ କରିପାରିବ ନାହିଁ। ଯଦି କେବଳ ଥିଓରି ମୁଁ ପଢିକି ଯାଇଛି, I cannot solve questions unless I have solved as many questions as possible. So rules ଠୁ ଅଧିକା ଏଠି ପ୍ରାକ୍ଟିକାଲିଟି ଉପରେ ବେଶୀ ଫୋକସ କରିବ। ରୁଲ୍ସ ପଢ, ଅବଭିୟସଲି ଦରକାର, ଗୋଟେ ଗୋଟେ ଜାଗାରେ ତମେ ସ୍ମାର୍ଟନେସ୍ ୟୁଜ କରିପାରିବନି, ବଟ୍ ତମକୁ ରୁଲ ସହିତ କ୍ୱେଶ୍ଚନ ବହୁତ ସଲ୍ଭ କରିବାର ଅଛି। ସେକେଣ୍ଡ ଜିନିଷ ହଉଛି, ଆଉ ଗୋଟେ କମନ ମିଷ୍ଟେକ୍ ଯୋଉଟା ପିଲା କରନ୍ତି କି ଯୋଉ ଘୋଷା, ଭୋକାବୁଲାରୀକୁ ଯୋଉ ଘୋଷିବାକୁ ଟ୍ରାଏ କରନ୍ତି, ସେମାନେ କଣ କରନ୍ତି? ଫାର୍ଷ୍ଟ ୱାର୍ଡ ଗୋଟେ ପଢିଲେ ସେବେ ହିଁ ତାକୁ ଘୋଷିବା ଷ୍ଟାର୍ଟ କରିଦେବେ। ସେମିତି କରନି। ଗୋଟେ ୱାର୍ଡ ପଢିଲ, ତାକୁ ଏକ୍ସାମ୍ପଲ୍ସ ଦେଖ କେମିତି ୟୁଜ ହଉଛି। ଧୀରେ ଧୀରେ ପ୍ରୋଗ୍ରେସିଭଲି ତମେ ଗୋଟେ କାମ କରିବ, ତମେ ଷ୍ଟାର୍ଟ କର ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରୁ। You start with idioms and phrases, ଯୋଉଟା ଓଡ଼ିଆରେ ରୂଢି ମଧ୍ୟ କୁହାଯାଏ ନା, idioms and phrases. Idioms and phrases are relatively easier. ଏଟା ଟିକେ easy as compared to vocabulary, କାରଣ vocabulary ଗୋଟେ single word ରୁ judge କରିବାର ଥାଏ, ଆଉ ଏଠି ଗୋଟେ sentence, ଗୋଟେ paraphrase ଦେଇଥିବ, ହେଲା? So idiom and phrases ରୁ start କଲେ ତମର ଟିକେ moral boost ହବ, ତମର ଟିକେ confidence boost ହବ, then go to vocabulary, ହେଲା? ମେମୋରାଇଜ କର, ବଟ୍ ପ୍ରୋଗ୍ରେସିଭଲି ତମ ଲେଭେଲଟାକୁ ବଢାଅ। ଆଉ ଆଜ ମେନି କ୍ୱେଶ୍ଚନ୍ସ, ମୁଁ ଏବେ ବି କହୁଛି, repeated reading and questions, repeated reading and questions. Passage ବହୁତ ସାରା ପଢ, ବହୁତ ସାରା କ୍ୱେଶ୍ଚନ ସଲ୍ଭ କର, ଯେମିତି ତମକୁ ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଆସିଯିବ, ହେଲା? ଯୋଉ କୁହନ୍ତି ନା, ଦେଖୁ ଦେଖୁ ଚୁଟକିରେ ଏମିତି, ହଁ ମୁଁ ଜାଣିଛି, କରିଦେବି। ଯଦି ବହୁତ ସାରା ରୁଲ୍ସ ପଢୁଛ ଆଉ ରୁଲ୍ସ ବହୁତ ସାରା ବସିକି ଏକ୍ସାମ ହଲରେ ଭାବୁଛ, ତା ମାନେ କୋଉଠି ନା କୋଉଠି ଇନଏଫିସିଏନ୍ସି ହଉଛି। ଟିକେ ଷ୍ଟ୍ରିଟ୍ ସ୍ମାର୍ଟନେସ୍ ଆମକୁ ଦରକାର। କଣ ଦରକାର? Street smartness. ତା ପାଇଁ କଣ ହବ? କ୍ୱେଶ୍ଚନ୍ସ ଆଣ୍ଡ ଏକ୍ସପିରିଏନ୍ସେସ୍। ଦରକାର ପଡିଲେ ଯେତିକି ସବୁ PYQ ଅଛି, ସବୁ PYQ solve କର, ସେଥିରୁ କ୍ୱେଶ୍ଚନ ରିପିଟ ହୁଏ ଆରାମସେ। ଟିଚର ଗୋଟେ ଭଲ ଗାଇଡ ଚୁଜ କର ଯେ ଗ୍ରାମାର ଶିଖେଇ ପାରିବ। ଭୋକାବୁଲାରୀ ଧୀରେ ଧୀରେ ମନେ ରଖିବା ଷ୍ଟାର୍ଟ କର। Start reading, start speaking. Once you start applying it in your life, ଧୀରେ ଧୀରେ ଇଂଲିଶ ଇମ୍ପ୍ରୁଭ ହେଇଯିବ। ତା ପାଇଁ ବେଶୀ ଏଫର୍ଟ ଦେବାକୁ ପଡିବନି। English should be the least subject ଯାହା ବିଷୟରେ ତମେ ୱରି କରିବ। ମାନେ ଡର ଯୋଉ କହନ୍ତି ନା, ଇଂଲିଶ ସବୁଠୁ ଶେଷ ସବଜେକ୍ଟ ହବା ଦରକାର ଯାହା ବିଷୟରେ ତମେ ଡରିବ, because English is a subject that can fetch you lot of marks, but given that you are doing it in the right way. ଯଦି ଭୁଲ ୱେରେ କରୁଛ, କେବେ ବି ମାର୍କ ସ୍କୋର କରିପାରିବନି। ଆଉ ଯଦି କିଛି ଇନଫର୍ମେସନ ଦରକାର, ଆଉ ଯଦି କିଛି ଡାଉଟ୍ସ ଅଛି ଇଂଲିଶ ସବଜେକ୍ଟକୁ ନେଇକି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣେଇବ। ଆମେ ତମ ଡାଉଟ୍ସ କ୍ଲିୟର କରିବାକୁ ଚେଷ୍ଟା କରିବୁ। Thank you so much. Jay Jagannath.